ଚୀନରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ଭାରତ ଟିମ୍ ବାଂଲାଦେଶ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ତିଲକ ବର୍ମା ଧୂଆଁଧାର ଅର୍ଦ୍ଧଶତକ କରିଥିବା ବେଳେ ଋତୁରାଜ ଗାଇକୱାଡ଼ 5 ବଲରେ 5 ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏହା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚୀନରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ଟିମ୍ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ବାଂଲାଦେଶ ଟିମ୍ ପ୍ରଥମରୁ ହିଁ ଭଲ ଖେଳିଥିଲା। ଏହାପରେ ୱାଶିଂଟନ ସୁନ୍ଦର ଏବଂ ରବି ବିଷ୍ଣୋଇଙ୍କ ଘାତକ ବୋଲିଂ ଆଗରେ ବାଂଲାଦେଶ ଟିମ୍ 20 ଓଭରରେ ମାତ୍ର 96 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମାତ୍ର 96 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଭାରତ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ଼। ଜୟସ୍ୱାଲ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା ପ୍ରଥମରୁ ହିଁ ଛକା ଚୌକା ବର୍ଷା କରି ମାତ୍ର 24 ବଲ୍ ଖେଳି 3 ଚୌକା ଏବଂ 5 ଛକା ସହାୟତାରେ 52 ରନ୍ କରିଥିଲେ। ଋତୁରାଜ ଗାଇକୱାଡ଼ 24 ବଲ୍ ଖେଳି 40 ରନ୍ କରିଥିଲେ। ଫଳରେ ଭାରତ ଟିମ୍ ମାତ୍ର 9 ଓଭରରେ ଏହି ମ୍ୟାଚ୍କୁ 96 ରନ୍ କରି ବିଜୟ ହୋଇଥିଲା।